Hello friends, welcome to Ashish.com। ଆଜିର ଏହି ଭିଡ଼ିଓରେ ଆମେ ଓଡିଶାର ନଦୀ ଏବଂ ତା'ର ଉତ୍ପତ୍ତି ବିଷୟରେ ଜାଣିବା, ଯେଉଁଟାକି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଆମେ ଆଲୋଚନା କରିବା। ଫାଷ୍ଟ ହେଉଛି ଓଡିଶାର ବଡ଼ ନଦୀ ମହାନଦୀ। ଓଡିଶାର ସର୍ବବୃହତ୍ ନଦୀ ହେଉଛି ମହାନଦୀ, ଯେଉଁଟାକି ଭାରତର ଷଷ୍ଠ ବୃହତ୍ତମ ନଦୀ ଏବଂ ଏହି ନଦୀ ମଧ୍ୟପ୍ରଦେଶର ରାୟପୁର ଜିଲ୍ଲାର ବସ୍ତର ମାଳଭୂମିର ଅମରକଣ୍ଟକ ପର୍ବତରୁ ବାହାରି ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ଓଡ଼ିଶାରେ ପହଞ୍ଚିଛି। ଏହା 857 କିଲୋମିଟର ଲମ୍ବ, ଯେଉଁଥିରୁ 494 କିଲୋମିଟର ଓଡ଼ିଶାରେ କେବଳ ବିସ୍ତୃତ ଅଛି। ତା ମଧ୍ୟରୁ ଓଡ଼ିଶାରେ ବିସ୍ତୃତି କେଉଁ କେଉଁ ଜିଲ୍ଲା ଦେଇ ଏହା ଯାଇଛି? ଏହା ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ଦେଇ ବଙ୍ଗୋପସାଗରରେ ପଡ଼ିଛି। ଏହାର ଉପନଦୀ ଗୁଡ଼ିକ ହେଉଛନ୍ତି ଇବ୍, ଅଙ୍ଗ, ତେଲ, ଜୋଙ୍କ, ଏସବୁ ହେଉଛି ଏହାର ଉପନଦୀ ଗୁଡ଼ିକ। ସେହିପରି ଶାଖା ନଦୀ ହେଉଛି ପାଇକା, ବିରୂପା, ଚିତ୍ରୋତ୍ପଳା, ଗେଙ୍ଗୁଟି, କୁଆଖାଇ, ଭାର୍ଗବୀ, ବିଲୁଆଖାଇ, ଲୁଣା, ପାଇକା ଏବଂ କରଣ୍ଡିଆ, ଏପରି ଏହାର ଶାଖା ନଦୀ ଗୁଡ଼ିକ। ତ ଚାଲନ୍ତୁ ଆମେ ନେକ୍ସଟ ବ୍ରାହ୍ମଣୀ ନଦୀ ବିଷୟରେ ଜାଣିବା। ବ୍ରାହ୍ମଣୀ ନଦୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀ। ଏହାର ଉତ୍ପତ୍ତି ହେଉଛି ବିହାରର ଛୋଟନାଗପୁର ମାଳଭୂମି, ଯାହାକି ସେଠୁ ଯେଉଁ ଦୁଇଟି ନଦୀ ଆସିଛି, ଶଙ୍ଖ ଆଉ କୋଏଲ ନଦୀ, ଏହାର ଉପନଦୀ, ମୁଖ୍ୟ ଉପନଦୀ ଶଙ୍ଖ ଆଉ କୋଏଲ। ଏଇ ଦୁଇଟି ନଦୀର ସମ୍ମିଶ୍ରଣରେ ବ୍ରାହ୍ମଣୀ ନଦୀର ଉତ୍ପନ୍ନ ହୋଇଛି, ଯେଉଁଟାକି ଏହି ଶଙ୍ଖ ଆଉ କୋଏଲ ନଦୀ ରାଉରକେଲା, ସୁନ୍ଦରଗଡ଼ ଠାରେ ଏମାନେ ମିଳିତ ହୋଇକି ବ୍ରାହ୍ମଣୀ ନଦୀ ସୃଷ୍ଟି କରିଛନ୍ତି। ଓଡ଼ିଶାରେ ଏହା ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ ଦେଇ ବଙ୍ଗୋପସାଗରରେ ପଡ଼ିଛି। ଏହାର ଉପନଦୀ ଗୁଡ଼ିକ ହେଉଛନ୍ତି ଶଙ୍ଖ ଏବଂ କୋଏଲ। ନେକ୍ସଟ ଆମେ ବୈତରଣୀ ନଦୀ ବିଷୟରେ ଜାଣିବା। ବୈତରଣୀ ନଦୀ ଏହା କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ଆସିଛି। ଏହା 365 କିଲୋମିଟର ଲମ୍ବ ଅଟେ। ଏହା ଧାମରାଠାରେ ବ୍ରାହ୍ମଣୀରେ ମିଶିବା ପରେ ବଙ୍ଗୋପସାଗରରେ ଯାଇ ପଡ଼ିଛି। ଏହାର ଓଡ଼ିଶାରେ କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଦେଇ ଯାଇଛି। ଉପନଦୀ ଗୁଡ଼ିକ ହେଉଛନ୍ତି କୁସେଇ, ସାଳନ୍ଦୀ, କଞ୍ଜୋରୀ ଏବଂ ଅମ୍ବାଜରା। ଏସବୁ ହେଉଛି ଏହାର ଉପନଦୀ ଗୁଡ଼ିକ। ସେହିପରି ସୁବର୍ଣ୍ଣରେଖା ନଦୀ, ଏହାର ଉତ୍ପତ୍ତି ହେଉଛି ବିହାର ଛୋଟନାଗପୁର ମାଳଭୂମି। ବିହାର ଛୋଟନାଗପୁର ମାଳଭୂମିରୁ ଏହା ବାହାରିଛି। ଏହା 433 କିଲୋମିଟର ଲମ୍ବ, ଯେଉଁଟାକି ଓଡ଼ିଶାରେ 17 କିଲୋମିଟର ଲମ୍ବର ପରିବ୍ୟାପ୍ତ ଅଛି। ସେହିପରି ଏହାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଦେଇ ଏହା ଯାଇଛି, ଓଡ଼ିଶା ମଧ୍ୟ ଯାଇଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଦେଇ ବଙ୍ଗୋପସାଗରରେ ପଡ଼ିଛି। ଏହାର ଉପନଦୀ ଗୁଡ଼ିକ ହେଉଛି ଦାମରା, କାରୁ, ଗୁମରା, ଗରା, ଖାଇଜୁରୀ। ଦାମରା, କାରୁ, ଗୁମରା, ଗରା ଓ ଖାଇଜୁରୀ ଏହାର ଉପନଦୀ ଗୁଡ଼ିକ। ନେକ୍ସଟ ଆମେ ଜାଣିବା ବୁଢ଼ାବଳଙ୍ଗ ନଦୀ ବିଷୟରେ। ବୁଢ଼ାବଳଙ୍ଗ ନଦୀ ଏହା ପୂର୍ବଘାଟ ପର୍ବତମାଳାର ଶିମିଳିପାଳ ପର୍ବତରୁ ଉତ୍ପନ୍ନ ହୋଇଛି। ଏହା 165 କିଲୋମିଟର ଲମ୍ବ ଅଟେ। ଏହାର ବିସ୍ତୃତି ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଛି। ତେଣୁ ଏହାର ଉପନଦୀ ଗୁଡ଼ିକ ହେଉଛନ୍ତି ଋଷିକୁଲ୍ୟା। ତାପରେ ଆମେ ଜାଣିବା ଋଷିକୁଲ୍ୟା। ଋଷିକୁଲ୍ୟା ନଦୀଟି ହେଉଛି ପୂର୍ବଘାଟ ପର୍ବତମାଳାର ଦାରିଙ୍ଗବାଡ଼ି ପର୍ବତରୁ ଆସିଛି। ନେକ୍ସଟ ଆସନ୍ତୁ ଋଷିକୁଲ୍ୟା ନଦୀ ବିଷୟରେ ଜାଣିବା। ଏହା ପୂର୍ବଘାଟ ପର୍ବତମାଳାର ଦାରିଙ୍ଗବାଡ଼ି ପର୍ବତରୁ ଆସିଛି। ଓଡ଼ିଶାରେ ଏହାର ବିସ୍ତୃତି ହେଉଛି ଗଞ୍ଜାମ ଜିଲ୍ଲା। ଏହାର ଉପନଦୀ ଗୁଡ଼ିକ ହେଉଛି ବାଘୁଆ, ଜୋର, ବଡ଼ନଦୀ, ଧନେଇ, ପଦ୍ମ। ବାଘୁଆ, ଜୋର, ବଡ଼ନଦୀ, ଧନେଇ, ପଦ୍ମ। ନେକ୍ସଟ ଆସନ୍ତୁ ବାହୁଡ଼ା ନଦୀ ବିଷୟରେ ଜାଣିବା। ବାହୁଡ଼ା ନଦୀ ଏହା ପୂର୍ବଘାଟ ପର୍ବତମାଳାର ଗଜପତି ଜିଲ୍ଲାରେ ଥିବା ରାମଗିରି ପର୍ବତରୁ ଆସିଛି। କେଉଁଠୁ ଆସିଛି ନା ରାମଗିରି ପର୍ବତମାଳାରୁ, ରାମଗିରି ପର୍ବତରୁ ଆସିଛି। ଏହା ଆନ୍ଧ୍ରପ୍ରଦେଶ ଠାରେ ବଙ୍ଗୋପସାଗରରେ ଯାଇକି ମିଶିଛି। ଏହା 73 କିମି ଲମ୍ବ ଅଟେ। ଏହାର ବିସ୍ତୃତି ଗଞ୍ଜାମ, ଗଜପତି ଦେଇ ଏହା ଓଡ଼ିଶା ଦେଇ ଯାଇଛି। ଠିକ୍ ଅଛି। ନେକ୍ସଟ ଆମେ ଜାଣିବା ବଂଶଧାରା ନଦୀ। ଏହା ପୂର୍ବଘାଟ ପର୍ବତମାଳାର ଲିଙ୍ଗରାଜ ପର୍ବତରୁ ଆସିଛି। କେଉଁଠୁ ଆସିଛି? ଲିଙ୍ଗରାଜ ପର୍ବତରୁ ଆସିଛି। ଏହା 200 କିଲୋମିଟର ଲମ୍ବ ଅଟେ। ଏହା ଆନ୍ଧ୍ରପ୍ରଦେଶ ଠାରେ ବଙ୍ଗୋପସାଗରରେ ଯାଇକି ମିଶିଛି। ଏହାର ବିସ୍ତୃତି ରାୟଗଡ଼ା ଏବଂ ଗଜପତି ଦେଇ ଯାଇଛି। ନେକ୍ସଟ ଆସନ୍ତୁ ନାଗାବଳୀ। ଏହା ପୂର୍ବଘାଟ ପର୍ବତମାଳାର ବିଜାପୁର ପର୍ବତରୁ ଆସିଛି। ଏହା 210 କିଲୋମିଟର ଲମ୍ବ, କେବଳ ଓଡ଼ିଶାରେ ଏହା 100 କିଲୋମିଟର ଅଛି ଦେଇ ଯାଇଛି। ଏହାର ବିସ୍ତୃତି ରାୟଗଡ଼ା ଓ କୋରାପୁଟ ଦେଇ ଏହା ଓଡ଼ିଶା ଦେଇ ଯାଇଛି। ତେଣୁ ଏହା ବିଜାପୁର ପର୍ବତରୁ ଆସିଛି ଏବଂ 100 କିଲୋମିଟର ଓଡ଼ିଶାରେ, ଟୋଟାଲ ଆମର 210 କିଲୋମିଟର ଲମ୍ବ ଅଟେ। ନେକ୍ସଟ ଆମେ ଜାଣିବା ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ପୂର୍ବଘାଟ ପର୍ବତମାଳାର ଶିମିଳିପାଳ ଜଙ୍ଗଲରୁ ଆସିଛି।
ଶିମିଳିପାଳ ଜଙ୍ଗଲରେ ଥିବା ମେଘାସିନୀ ପର୍ବତରୁ ବାହାରିଛି। କେଉଁଠୁ ବାହାରିଛି? ମେଘାସିନୀ ପର୍ବତମାଳା। ସାଳନ୍ଦୀ ନଦୀ ମେଘାସିନୀ ପର୍ବତରୁ ଆସିଛି। ଏହା 144 କିଲୋମିଟର ଲମ୍ବ ଅଟେ, 144 କିଲୋମିଟର। ନେକ୍ସଟ କୋଲାବ ନଦୀ। କୋଲାବ ନଦୀ ଏହା ପୂର୍ବଘାଟ ପର୍ବତମାଳାର କୋରାପୁଟ ଜିଲ୍ଲାରେ ଥିବା ସିଙ୍କରନ ପର୍ବତରୁ ଆସିଛି। ସିଙ୍କରନ ପର୍ବତ, ଏହାର ବିସ୍ତୃତି ମାଲକାନଗିରି ଦେଇ ଏହା ଓଡ଼ିଶା ଦେଇ ଯାଇଛି। ନେକ୍ସଟ ଇନ୍ଦ୍ରାବତୀ ନଦୀ। ଏହା ମଧ୍ୟ ପୂର୍ବଘାଟ ପର୍ବତମାଳାର ଓଡ଼ିଶାରେ ଥିବା ଯେଉଁ କଳାହାଣ୍ଡି ଜିଲ୍ଲା ଅଛି, ସେଠି ଥିବା ଥୁଆମୂଳା ରାମପୁର ବ୍ଲକର ଏକ ଗାଁ ଅଛି ମଡ଼ିଗୁଡ଼ା ଗାଁ, ଯେଉଁଠୁ ଏହା ଦଣ୍ଡକାରଣ୍ୟ ଘାଟରୁ ବାହାରିଛି। ଏହା ଏକ ଉପନଦୀ ଭାବେ ଗୋଦାବରୀ ନଦୀରେ ଯାଇକି ମିଶିଛି। ଏହା ଓଡ଼ିଶାରେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଜିଲ୍ଲା ଦେଇ ଏହା ଯାଇଛି। ତେଣୁ ଏହା ଗୋଦାବରୀ ନଦୀରେ ଯାଇକି ମିଶିଛି ଏବଂ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଜିଲ୍ଲା ଦେଇ ଏହା ଯାଇଛି। ଧନ୍ୟବାଦ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ।